ଦେଖନ୍ତୁ, ଚଳିତ ବର୍ଷର ମାଟ୍ରିକ ଫଳାଫଳ ଆଜି ବାହାରିଛି। ଆମେ ଅଛୁ କଟକ ତୁଳସୀପୁର ସ୍ଥିତ ସରସ୍ବତୀ ଶିଶୁ ମନ୍ଦିର। ଆପଣ ଦେଖୁଥିବେ, ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଖେଳିଯାଇଛି, ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁମାନଙ୍କର ରେଜଲ୍ଟ ଆଜି ଆସି ପହଞ୍ଚିଛି, ଯେଉଁମାନେ ମ୍ୟାଟ୍ରିକ୍ର ଫଳାଫଳ ଆଜି ବାହାରିଛି, ଯେହେତୁ ମାଟ୍ରିକ ପରୀକ୍ଷା ଦେଇଥିଲେ, ତ କେତେ କ'ଣ ମାର୍କ ରହିଛି, ଆମେ ସେ ପିଲାଙ୍କ ବିଷୟରେ ସାଙ୍ଗରେ କଥା ହେବା। ମୋ ସହିତ ଅଛନ୍ତି ସ୍କୁଲର ଛାତ୍ର ଆକାଶ। ଆଜି ରେଜଲ୍ଟ ବାହାରିଛି, କେତେ ପରସେଣ୍ଟ ମାର୍କ ରହିଛି?
ଆଜ୍ଞା ନମସ୍କାର, ମୁଁ ଆକାଶ। ମୋର ଆଜି 563 ମାର୍କ ଅଛି, 93.9% ଆସୁଛି ଟୋଟାଲ୍ ଉପରେ। ତ ମୁଁ ଖୁସି ଅଛି ମାର୍କ ଭିତରେ, କିନ୍ତୁ ଦେଖିବାକୁ ଗଲେ ମୋର ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ସରକାର ମାର୍କ ଠିକ୍ କାଟିଛନ୍ତି, ମାତ୍ର ମାର୍କିଂରେ ବହୁତ କିଛି ଭୁଲ ଅଛି, କାହିଁକିନା ମୋର ଆଶାଠୁ ବହୁତ କମ୍ ମାର୍କ ଆସିଛି ଦେଖିବାକୁ ଗଲେ। ଖାସ୍ କରି ସାଇନ୍ସ ମ୍ୟାଥରେ ବହୁତ ମାର୍କ କମ୍ ଆସିଛି। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ମାର୍କିଂ ଶୀଘ୍ର କରନ୍ତୁ, ମାତ୍ର ଏପରି ଭୁଲ ତ୍ରୁଟି ମାର୍କିଂ କରନ୍ତୁନି, କାହିଁକିନା ପିଲାମାନଙ୍କ ଭବିଷ୍ୟତ ସହ ଖେଳିବା ଏଇଟା ଗୋଟେ ଭୁଲ କଥା ହେଇପାରେ। ଏତିକି ଅନୁରୋଧ ରହିବ ସରକାରଙ୍କୁ।
କେଉଁ ସବଜେକ୍ଟ ଉପରେ ଅଧିକା ଗୁରୁତ୍ୱ ଦେଇଥିଲେ?
ମୋର ଆଜ୍ଞା ସେମିତି କିଛି ସ୍ପେଶାଲ୍ ସବଜେକ୍ଟ ଅଧିକ ଗୁରୁତ୍ୱ ନାହିଁ, ସବୁଠିକି ସମାନ ଗୁରୁତ୍ୱ ଦେବା ସେଇଟା ଗୋଟେ ଉତ୍ତମ ଛାତ୍ର ଲକ୍ଷଣ ହିସାବରେ କୁହାଯାଇପାରେ। ସବୁଠିକି ସମାନ ଗୁରୁତ୍ୱ ଦେଲେ ଠିକ୍ ପଢ଼ାଟା ହେଇପାରେ, ଏଇଠି ମୋର ମାନିବା ଏଇଟା।
ଆଗକୁ କ'ଣ ହେବାର ଲକ୍ଷ୍ୟ ରହିଛି?
ଆଗକୁ ଆଜ୍ଞା ଲକ୍ଷ୍ୟ ଅଛି ଗୋଟେ ଆଦର୍ଶ ମଣିଷ ହେବା, ସମସ୍ତଙ୍କର ସେବା କରିବା, ଆଉ ସମସ୍ତଙ୍କ ସେବା କରିକି ସମସ୍ତଙ୍କ ଦେଶର ଉନ୍ନତି କରିବା, ଏତିକି ମୋର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନୁହେଁ ମୋର।
ଯାହା ଶୁଣୁଥିଲେ, ତାଙ୍କର ଯାହା ମାର୍କ କଥା ସିଏ କହୁଥିଲେ, ଟିକେ ମନରେ ତାଙ୍କର ଊଣା ରହିଛି, ଯେହେତୁ ତାଙ୍କର ମାର୍କ ଟିକେ କମ୍ ରହିଛି ବୋଲି। ଆପଣ ଦେଖୁଥିବେ, ଆଉ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଜି ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କେତେ ପରସେଣ୍ଟ ମାର୍କ ରହିଛି?
93%।
ଆଗକୁ କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର ହେବା ଲକ୍ଷ୍ୟ ରଖିଛି।
କେମିତି କ'ଣ ପ୍ରିପାରେସନ୍ ଥିଲା?
ତ ଆଗରୁ ଡିସେମ୍ବର ପର୍ଯ୍ୟନ୍ତ ନର୍ମାଲ 4-5 ଘଣ୍ଟା ପଢ଼ୁଥିଲି, ତାପରେ ପରୀକ୍ଷା ପାଖେଇ ଆସିବାରୁ 8-9 ଘଣ୍ଟା, ତାପରେ 10ରୁ 12 ଘଣ୍ଟା ପଢ଼ିବା ଆରମ୍ଭ କଲି।
ଯାହା ଶୁଣୁଥିଲେ, 8ରୁ 9 ଘଣ୍ଟା, 10 ଘଣ୍ଟା ତାଙ୍କର ପ୍ରିପାରେସନ୍ ରହୁଥିଲା। ସିଏ ତାଙ୍କର ପରୀକ୍ଷା ପାଇଁ ଇଏ ହେଉଥିଲେ। ଆପଣ ଦେଖିପାରୁଥିବେ, ଯେଉଁ ସ୍କୁଲର ଯେ ଟପ୍ପର ହେଇଛନ୍ତି ପ୍ରଜ୍ଞା, ଯେହେତୁ ଯାହା କଥାରେ ରହିଥାଏ ଯେ ଅଧିକାଂଶ ପିଲା ପରୀକ୍ଷା ସମୟରେ ଟ୍ୟୁସନ୍ ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଯେ ସ୍କୁଲର ଛାତ୍ରୀ ଯିଏ ଅଛନ୍ତି ପ୍ରଜ୍ଞା, ସେ କୌଣସି ଟ୍ୟୁସନ୍ ହେଉନଥିଲେ, କିନ୍ତୁ ସ୍କୁଲରେ ଯାହା ପାଠ ଦିଆହେଉଥିଲା ତାହାରି ଉପରେ ସେ ନିର୍ଭରଶୀଳ ଥିଲେ, ପାଠ ପଢ଼ୁଥିଲେ, ଘରେ ଯାଇ ସେ ପଢ଼ୁଥିଲେ। ସିଏ ଆଜି ଟପ୍ପର ହେଇଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବି। ଦେଖୁଥିବେ, ଯେହେତୁ ସିଏ ଆଜି ଟପ୍ପର ହେଇଛନ୍ତି ସ୍କୁଲର। ପ୍ରଜ୍ଞା, କେତେ ଖୁସି ଅଛନ୍ତି ଆଜି ଆପଣ ସ୍କୁଲରେ ଟପ୍ପର ହେଇଛନ୍ତି?
ହଁ, ଖୁସି ତ ଅଛି, କିନ୍ତୁ ମାର୍କ ଟିକେ କମିଯାଇଛି। ତଥାପି ଯେତିକି ଅଛି ଖୁସି ଅଛି।
କେମିତି କ'ଣ ପ୍ରିପାରେସନ୍ ଥିଲା?
ବହୁତ ହାର୍ଡ଼ ପରିଶ୍ରମ କରିଥିଲି, କିନ୍ତୁ ଟିକେ କମିଗଲା। ତଥାପି ଖୁସି ଅଛି। ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି। ତା ଛଡ଼ା ସ୍କୁଲ ଆୱାର ଛାଡ଼ିକି ଛୁଟି ଦିନମାନଙ୍କରେ ଆଉ ରବିବାରିଆ ମୁଁ ଆଉ ସ୍କୁଲ ପରୀକ୍ଷା ପାଖେଇ ଆସିଲା ବେଳକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥିଲି।
ଆମେ ଶୁଣୁଥିଲୁ ଯେ ଆପଣ କେବେ ଟ୍ୟୁସନ୍ ହୁଅନ୍ତିନି, ଯାହା ସ୍କୁଲରେ ପଢ଼ନ୍ତି, ଘରେ ଯାଇ ପାଠ ପଢ଼ନ୍ତି। କିନ୍ତୁ ମାଟ୍ରିକ ପରୀକ୍ଷା ସମୟରେ ଆମେ ଜାଣିଥାଉ ବିଭିନ୍ନ ପିଲା ବିଭିନ୍ନ ଟ୍ୟୁସନ୍କୁ ଯାଆନ୍ତି, କିନ୍ତୁ ବିନା ଟ୍ୟୁସନ୍ରେ ଆଜି ତୁମେ ଟପ୍ପର ହେଇପାରିଛ। କ'ଣ କହିବ ଯୁବପିଢ଼ିଙ୍କୁ?
ବିନା ଟ୍ୟୁସନରେ ଟପର ହେଇପାରିଛି କେବଳ ଏଇଥିପାଇଁ, ବାପା ମାଆଙ୍କ ସପୋର୍ଟ ଥିଲା, ଗୁରୁଜୀ ଗୁରୁମାଙ୍କର ଗାଇଡ଼ ଥିଲା, ସେମାନେ ବହୁତ ସପୋର୍ଟ କରିଥିଲେ। ତା ଛଡ଼ା ଡାଉଟ୍ କ୍ଲିୟର କରିବାରେ ବି ମୋତେ ସାହାଯ୍ୟ କରିଥିଲେ। ଆଉ ଏମିତିରେ ବି ମୋବାଇଲ ବି ବହୁତ ସାହାଯ୍ୟ କରିଥିଲା। ତା ଛଡ଼ା ପେପରରେ ବହୁତ ଟିପ୍ସ ବି ଦେଇଥିଲା। ଦେନ୍ ଏଇଥିପାଇଁ।
ଯାହା ଶୁଣୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ସିଏ ତାଙ୍କ ମୋବାଇଲରୁ ଦେଖି ବି ସେ ପାଠ ପଢ଼ୁଥିଲେ। ସିଏ ତାଙ୍କର ଯାହା ରହିଥିଲା ଘରେ, ଯାହା ସ୍କୁଲରେ ଯାହା ପଢ଼ାଯାଉଥିଲା, ସେ ତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସ୍କୁଲରେ ପାଠ ପଢ଼ିବା ପରେ ମଧ୍ୟ ଘରେ ବି ସେ ପାଠ ପଢ଼ୁଥିଲେ। ଯାହା ସିଏ ଗୋଟେ ତାଙ୍କର ଯୁବପିଢ଼ିଙ୍କୁ ବାର୍ତ୍ତା ଦେଉଛନ୍ତି, ଖାଲି ଟ୍ୟୁସନ୍ ଯୋଗେ ଆମେ ଟ୍ୟୁସନ୍ରେ ପାଠ ପଢ଼ିଲେ ଭଲ ପଢ଼ିପାରିବା ସେଇଟା ନୁହେଁ। ଯଦି ପାଠ ପଢ଼ିବାର ଯାହାର ଜୋସ୍ ରହିଛି, ସିଏ ସ୍କୁଲର ପାଠ ସହିତ ଘରେ ଯାଇ ପାଠ ପଢ଼ିପାରିବ। ଘରେ ତାଙ୍କର ଯାହା ଡାଉଟ୍ ରହୁଛି, ମୋବାଇଲ ମାଧ୍ୟମରେ ଯାହା ଗୁଗୁଲରେ ରହୁଛି, ଗୁଗୁଲରେ ସର୍ଚ୍ଚ କରିକି ବି ସେ ତାକୁ ପଢ଼ିପାରିବେ। ଆପଣ ଦେଖିପାରୁଥିବେ, ସମସ୍ତ ଛାତ୍ରଛାତ୍ରୀ ଆଜି ଗୋଟେ ପ୍ରକାର ଖୁସି ଅଛନ୍ତି, ଯେହେତୁ ଆଜି ମ୍ୟାଟ୍ରିକ୍ର ଯେଉଁଟା ରେଜଲ୍ଟ ଥାଏ, ଯେଉଁଟା ଗୋଟେ ସେମାନଙ୍କ ବଡ଼ ପରୀକ୍ଷା ରହିଥାଏ, ଯେତେବେଳେ ପାଠ ସେମାନେ ପଢ଼ନ୍ତି, କୁହାଯାଇଛି ମାଟ୍ରିକ ହିଁ ତାଙ୍କର ଏଇଟା ଗୋଟେ ବଡ଼ ପରୀକ୍ଷା ହୋଇଥାଏ, ସେ ପାସ୍ କରିଛନ୍ତି। ଆମେ ତାଙ୍କ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା। ତ ସେ କେମିତି କ'ଣ ସିଏ ତାଙ୍କ ପ୍ରିପାରେସନ୍ କରିଥିଲେ ପିଲାମାନଙ୍କୁ କ'ଣ। ମୁଁ ତା ସାଙ୍ଗ ସାର୍, କ'ଣ କହିବେ? ଆଜି ଆପଣ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ପାସ୍ କରିଛନ୍ତି, କେମିତି କ'ଣ ପ୍ରିପାରେସନ୍ କରିଥିଲେ ପିଲାଙ୍କ ପାଇଁ?
ପିଲାମାନେ ପ୍ରଥମରୁ ହିଁ ସେମାନେ ବର୍ଷ ଆରମ୍ଭରୁ ଯଥେଷ୍ଟ ପରିଶ୍ରମ କରୁଥିଲେ। ସମୟ ସମୟ ସେମାନେ ଗୁରୁଜୀ ଗୁରୁମାଙ୍କର ଆଶ୍ରୟ ନେଉଥିଲେ। ଯେତେବେଳେ ପଢ଼ା ସରିଲେ ମଧ୍ୟ ପଢ଼ା ସରିଲା ପରେ ସେମାନେ ଗୁରୁଜୀ ଗୁରୁମାଙ୍କୁ ପଚାରିକି ସେମାନଙ୍କର ଡାଉଟ୍ କ୍ଲିୟର କରୁଥିଲେ। ଏବଂ ଯେତେବେଳେ ଛୁଟି ହେଇଗଲା, ଆପଣଙ୍କର ଟେଷ୍ଟ ପରୀକ୍ଷା ସରିଗଲା, ଟେଷ୍ଟ ପରୀକ୍ଷା ପରେ ଗୁରୁଜୀ ଗୁରୁମା ଘର ଘର ବୁଲିକି ମଧ୍ୟ ସେମାନଙ୍କର ଡାଉଟ୍ କ୍ଲିୟର କରୁଥିଲେ, ଯେଉଁ ପିଲା ଡାକୁଥିଲେ। ଏମିତି ଅନେକ ସମୟରେ ଭଲ ପିଲାଙ୍କୁ ଦେଖାହେଉଥିଲା, ଭଲ ପିଲାମାନେ ବି ବେଶୀ ଡାକୁଥିଲେ।
କେତେ ଜଣ ପିଲା ଆପଣଙ୍କର ଟପ୍ ଲିଷ୍ଟରେ ଅଛନ୍ତି?
13 ଜଣ A1ରେ ଅଛନ୍ତି। ଅବଶିଷ୍ଟ ସମସ୍ତଙ୍କ ରେଜଲ୍ଟ, କିନ୍ତୁ ଡି କିମ୍ବା ସି କେହି ନାହାନ୍ତି, ସବୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରିଯିବ B1 କେତେ ଅଛନ୍ତି, A2 କେତେ ଅଛନ୍ତି, ସବୁ ବାହାରିଯିବ।
ଆମେ ଦେଖୁଥିଲୁ ଆପଣ ପିଲାମାନଙ୍କୁ ମିଠା ଦେଇ ସ୍ୱାଗତ କରୁଥିଲେ। କେତେ ଆପଣ ଖୁସି ଅଛନ୍ତି ଯେହେତୁ ଯେଉଁ ପିଲାଙ୍କୁ ଆପଣ ପଢ଼ାଉଥିଲେ ସେ ଆଜି ଭଲ ମାର୍କ ରଖି ପାସ୍ କରିଛନ୍ତି?
ବାସ୍ତବରେ ଦେଖିବାକୁ ଗଲେ ତାଙ୍କର ଯେଉଁ 10-12 ବର୍ଷର ପରିଶ୍ରମ ଏଇଠି କେତେ ଥିଲା ଜଣାପଡ଼ୁଛି। ତେଣୁ ଆମେ ନିଶ୍ଚିତ ଭାବରେ ପିଲାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତିରେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବୁ। ସେମାନେ ଯେତେ ଉପରକୁ ଯିବେ, ସେତେ ଆମର ଗର୍ବ ବଢ଼ି ଚାଲିବ। ଆଉ ପିଲାଙ୍କୁ ଆଶୀର୍ବାଦ କରୁଛୁ, ସେ ଏଇଭଳି ଭଲ ନମ୍ବର ରଖନ୍ତୁ ଏବଂ ଭଲ ସମାଜର ଭଲ ପ୍ରତିଷ୍ଠିତ ବ୍ୟକ୍ତି ହେଇ ଦେଶ ସମାଜ କରନ୍ତୁ, ଏ ଆମର ଆଶା।
ଯାହା ଶୁଣୁଥିଲେ, ଯାହା ଗୁରୁଜୀ କହୁଥିଲେ, ପିଲାମାନେ ମନ ଦେଇ ପାଠ ପଢ଼ୁଥିଲେ, ତାଙ୍କର ଗୋଟେ ଜୋସ୍ ରହୁଥିଲା ପାଠ ପଢ଼ାରେ। ସ୍କୁଲର ପାଠ ପଢ଼ା ସହିତ ଘରେ ବି ସେ ପାଠ ପଢ଼ାରେ ଧ୍ୟାନ ଦେଉଥିଲେ, ଯାହାଦ୍ୱାରା ଆଜି ତାଙ୍କର ଫଳ ବାହାରିଛି। ସେମାନେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କାହାର ଇଚ୍ଛା ଡକ୍ଟର, କାହାର ଇଚ୍ଛା ଇଞ୍ଜିନିୟର ହେବାର ଅଛି, ଯାହା ପିଲାମାନେ ପ୍ରତିକ୍ରିୟା ଦେଉଥିଲେ। ଆଜି କଟକରେ ପ୍ରକାଶିତ ହୋଇଛି, ବୋର୍ଡ଼ ପକ୍ଷରୁ 10:30 ସମୟରେ ପ୍ରକାଶିତ ହୋଇଥିଲା, ଯାହା ତାଙ୍କର ୱେବସାଇଟ୍ ରହିଛି, ୱେବସାଇଟ୍ ମାଧ୍ୟମରେ 11:30 ବେଳେ ସମସ୍ତଙ୍କର ମାର୍କସିଟ୍ ଆସିଥିଲା। ଆଉ ଯେଉଁ ହ୍ୱାଟ୍ସଅପ୍ ନମ୍ବର କଥା କହିବା, ଗୋଟେ ହ୍ୱାଟ୍ସଅପ୍ ନମ୍ବର ବୋର୍ଡ଼ କର୍ତ୍ତୃପକ୍ଷ ପଠାଇଥିଲେ, ଯାହାଦ୍ୱାରା ଆପଣ ମାର୍କସିଟ୍ ଆରାମରେ ପାଇପାରୁଛନ୍ତି। ଆଉ ଡିଜିଟାଲ ସାର୍ଟିଫିକେଟ୍, ଏଥର ନୂତନ ଥର ଭାବେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପିଲାମାନଙ୍କ ପାଖରେ ପହଞ୍ଚୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।